ଚାଲିଗଲେ ଶିକ୍ଷକ, ରହିଗଲା ସ୍ମୃତି। ଖେଳ ଶିକ୍ଷକଙ୍କ ଶିକ୍ଷାଦାନ ସମୟର ଭାଇରାଲ ଭିଡିଓକୁ ନେଇ ଝୁରୁଛନ୍ତି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଆଖିରେ ଲୁହ, ଛାତିରେ କୋହ, ସବୁରି ମୁହଁରେ ଖେଳିଯାଇଛି ଅସମ୍ଭବ ନୀରବତା। ଖେଳକୁଦରେ ଫାଟି ପଡ଼ୁଥିବା ସ୍କୁଲରେ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି ସ୍କୁଲ ପରିବେଶ। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ ପରିସରର। ଉମରକୋଟ ଆଦର୍ଶ ବିଦ୍ୟାଳୟର ଚନ୍ଦାହାଣ୍ଡିଠାରେ ଏକ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯାଉଥିବା ବେଳେ ଘାଟିରେ ବସ୍ ଓଲଟି ଚାଲିଗଲା ଖେଳ ଶିକ୍ଷକ ପ୍ରଭାସ ଜେନାଙ୍କ ଜୀବନ। ତେବେ ଶିକ୍ଷକଙ୍କ ମୃତ୍ୟୁରେ ସ୍କୁଲର ପରିବେଶ ପୂରା ଖାଁ ଖାଁ ହୋଇପଡ଼ିଛି। ଗତକାଲି ଯାଏଁ ଯେଉଁ ସ୍କୁଲ ଶିକ୍ଷକଙ୍କ ଖେଳ ଆସନ, ପ୍ରାଣାୟାମ ଶିକ୍ଷାଦାନରେ ସ୍କୁଲ ପରିବେଶ ଚଳଚଞ୍ଚଳ ହୋଇପଡ଼ୁଥିଲା, ଆଜି ତାଙ୍କ ଫଟୋଚିତ୍ର ହିଁ ସେ ସବୁର ମୂକ ସାକ୍ଷୀ ରହିଯାଇଛି।
ଗୁରୁଜୀ ଏକ ମିଷ୍ଟଭାଷୀ ବ୍ୟକ୍ତି ଥିଲେ ଏବଂ ସେ ଅନୁଶାସନ ପ୍ରିୟ ଥିଲେ। ତାଙ୍କେ ଆମକୁ ବହୁତ କଥା ଶିଖେଇଛନ୍ତି। ସେ ଏକ ଛାତ୍ର ବତ୍ସଳ ବ୍ୟକ୍ତି ଥିଲେ। ତାଙ୍କର କ୍ଷତି ଆମେ କେବେ ପୂରଣ କରିପାରିବୁ ନାହିଁ। ତାଙ୍କୁ ମୁଁ ଅଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚାହିଁବି ଏବଂ ତାଙ୍କ ପରିବାର ବର୍ଗଙ୍କୁ ନିଜର ସମବେଦନା ଜଣାଇବାକୁ ଚାହିଁବି।
ତେବେ ମୃତ ଶିକ୍ଷକଙ୍କ ଖେଳ ଆସନ ଶିକ୍ଷାଦାନ ସମୟର କିଛି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।
ଦେଖନ୍ତୁ, ଆମର ବିବେକାନନ୍ଦ ସ୍କୁଲର ଖେଳ ଶିକ୍ଷକ ଆଜି ଗୋଟେ ଦୁଃଖଦ ଘଟଣା, ଯେଉଁଟାକି ଚନ୍ଦାହାଣ୍ଡି ଘାଟିରେ ସେ ଯାଉଥିଲେ, ଆକ୍ସିଡେଣ୍ଟରେ ସେ ମୃତ୍ୟୁବରଣ କରୁଛନ୍ତି। ଆଉ ତାଙ୍କର ମୃତ୍ୟୁ ଅକାଳ ମୃତ୍ୟୁ ହେଲା। ଆଉ ସେ ବିଦ୍ୟାଳୟ ପାଇଁ ଗୋଟେ ଭଲ ଶିକ୍ଷକ ହିସାବରେ ଥିଲେ। ଆଉ ଯେତେବେଳେ ତାଙ୍କୁ ଦେଖୁ, ସେ ପୁରା ହସ ହସ ମୁହଁ, ଆଉ ସବୁବେଳେ ସେ ରହି ସବୁବେଳେ ଅନ୍ୟ ଶିକ୍ଷକମାନଙ୍କୁ ମଧ୍ୟ ପ୍ରେରଣା ଦେଉଥିଲେ। ସେ ଅଳ୍ପ ଦିନ, ଆମ ଦେଢ଼ ବର୍ଷ ହେଲା ଆମ ସ୍କୁଲକୁ ଆସିଥିଲେ, କିନ୍ତୁ ଅଳ୍ପ ଦିନ ଭିତରେ ତାଙ୍କର ସବୁ ଯେତିକି ଭଲ ଗୁଣ ସବୁ ସ୍କୁଲରେ ନିପାତ କରିକି ପଳାଇଲେ। ଆମ ସ୍କୁଲ ତିଆରି ହେଲା ଦିନଠାରୁ କୌଣସି ଖେଳ ଶିକ୍ଷକ ଆମ ସ୍କୁଲରେ ନିଯୁକ୍ତି ହେଇନଥିଲେ। ଥରେ ଜଣେ ଆସିଥିଲେ, 2 ମାସ ପାଇଁ ଆସିକି ପଳାଇଥିଲେ। ଇଏ ଯେହେତୁ ପରମାନେଣ୍ଟ ରହିଲେ, ବିଦ୍ୟାଳୟର ପାଠ ସହିତ ଖେଳକୁଦର ଡେଭଲପମେଣ୍ଟ ହେବ ବୋଲି ଆମେ ଭାବିଥିଲୁ। କିନ୍ତୁ ସିଏ ଅଳ୍ପ ଦିନ ରହି ସେ ଯେଉଁ ତାଙ୍କ ମୃତ୍ୟୁବରଣ କଲେ, ସ୍କୁଲ ପାଇଁ ଗୋଟେ ବହୁତ କ୍ଷତି। ଆଉ ସେ ଏବଂ ତାଙ୍କର ପରିବାରକୁ ମୋର ସମବେଦନା। ସେ କେମିତି ପରିବାର ଶାନ୍ତିରେ ରୁହନ୍ତୁ।
ଦେଖନ୍ତୁ, ଆମେ ପିଟି ସାର୍ ଥିଲେ, ବହୁତ ଭଲ ଥିଲେ। ସେ 2021 ମସିହାରେ ଆସିକି ଜଏନ୍ କରିଛନ୍ତି ବିବେକାନନ୍ଦ, ମୋ ପାଖରେ ଜଏନ୍ କରିଛନ୍ତି ସେ ସାର୍। ସେ ସାର୍ ବହୁତ ଭଲ ଥିଲେ। ତ ଆଜି ଯେଉଁ ଦୁର୍ଘଟଣା ତାଙ୍କୁ ମୃତ୍ୟୁବରଣ ହେଉଛି, ଆମେ ସବୁ ସ୍କୁଲ ଗୁରୁଜୀ ଗୁରୁମା ସମସ୍ତେ ମର୍ମାହତ, ବହୁତ ଦୁଃଖିତ। ଯେହେତୁ ଆମ ସ୍କୁଲର ଗୋଟେ ସେ ଥିଲେ, ଆମର ପିଟି ସାର୍ ନଥିଲେ। ତ ଏଇ ନୂଆ ଭାବରେ ଗୋଟେ ବର୍ଷ ହେଲା, ଦେଢ଼ ବର୍ଷ ସାର୍ ଆସିଛନ୍ତି, ନୂଆ ଭାବରେ ଆମେ ପିଟି ସାର୍ ପାଇଥିଲୁ, କିନ୍ତୁ ଏଇ ଦୁର୍ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ତ ଆମ ସ୍କୁଲର ଗୁରୁଜୀ ଗୁରୁମା ଛାତ୍ରଛାତ୍ରୀ ସମସ୍ତେ ଆମେ ବହୁତ ଦୁଃଖିତ ଦୁର୍ଘଟଣା ମୃତ୍ୟୁ ଯୋଗୁଁ। ତାଙ୍କର ପରିବାର ବର୍ଗକୁ ଆମେ ସମସ୍ତେ ସାନ୍ତ୍ୱନା ଦଉଛୁ। ଆଉ ଆମେ ସ୍କୁଲ ତରଫରୁ ସବୁ ବହୁତ ଦୁଃଖିତ ଯେ ଆଜି ଏ ଦୁର୍ଘଟଣା ତାଙ୍କୁ ମୃତ୍ୟୁବରଣ କରୁଛନ୍ତି। ଆମେ ଭଲ ଟିଚର ଜଣକୁ ହରେଇଛୁ। ବିଦ୍ୟାଳୟ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।